ନାରାୟଣಂ ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍ କୃପାତମହଂ ବନ୍ଦେ ପରମାନନ୍ଦ ମାଧବ ପରମାନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା। ବୋଲ
ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା। ରାମ ନାମେ ମଜା ଭାଇ, ହରି ନାମେ ମଜା।
बोलिए पुराण पुरुष भगवान की। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟମୟୀ କଲ୍ୟାଣଦାୟିନୀ ମୋର ସମସ୍ତ ମା ମାନେ, ସର୍ବପ୍ରଥମେ ଆସନ୍ତୁ ପରମଶାସ୍ତ୍ର ଭାଗବତର କିଛି ଅଂଶ ପଠନ କରିବା। ଅଷ୍ଟାଦଶ ଅଧ୍ୟାୟ। ଭକ୍ତି ଲକ୍ଷଣ ଶୁଣି କର୍ଣ୍ଣେ ଉଦ୍ଧବ ଆନନ୍ଦ ବଚନେ, ଦେହ ପୁଲକେ ରୋମ ରାଜି ଭାବ ଗଦ୍ଗଦେ ଚକ୍ଷୁ ବୁଜି। ବୋଲଇ ହେ ମଧୁସୂଦନ, ଭକ୍ତି ସଂଶୟ ବିମୋଚନ, ଯେ ଧର୍ମ ଭକ୍ତିର ଲକ୍ଷଣ ଶ୍ରୀମୁଖେ କହିଲ ଆପଣ। ସ୍ୱଧର୍ମ ସାଧି କେଉଁ ମତେ ବୈଷ୍ଣବ ଲକ୍ଷଣ ଯୁକତେ, ପୂର୍ବେ ଯେ ହଂସ ରୂପ ଧରି ବ୍ରହ୍ମାପୁତ୍ରଙ୍କୁ ଦୟା କରି, ପରମ ଧର୍ମ କଥା ଯେତେ କହିଲ ତାହାଙ୍କ ଅଗ୍ରତେ, ସେ ଧର୍ମ କାଳେ ନଷ୍ଟ ଗଲା, ସଂସାର କେହି ନ ପାଳିଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ହରି ନାରାୟଣ।
ଗୋବିନ୍ଦ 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 ମଧୁ ବୋଲୁଛି ମକରନ୍ଦ।
ଏବେ ଏ କ୍ଷିତି ତଳେ ପୁଣି କେ ତାହା ତୁମ୍ଭ ବିନୁ ଜାଣି, ସେ ଧର୍ମ କହିପାରୁ ତୁହି ତୋ ତହୁଁ କର୍ତ୍ତା ବକ୍ତା ନାହିଁ। ବ୍ରହ୍ମା ସଦନେ ସୁରଲୋକେ ତୋ ବିନୁ କେ କହିବ ଏକେ, ସଙ୍ଗତେ ଜ୍ଞାନ ଧର୍ମ ଘେନି ତୁ ନାଥ ତେଜିବୁ ଅବନୀ। ସେ ଧର୍ମ ଗୂଢ଼ ତତ୍ତ୍ୱ ଜାଣି କେ ତାହା କହୁ ପରିମାଣି, ତୁ ସର୍ବଧର୍ମ ଜ୍ଞାନ ଦାତା, ତୁ ସର୍ବକର୍ତ୍ତା ବକ୍ତା ପିତା। ଭକ୍ତି ଲକ୍ଷଣ ଧର୍ମ ଯେତେ ଭୋନାଥ କହ ମୋ ଅଗ୍ରତେ। ଏମନ୍ତ ଉଦ୍ଧବ ବଚନ ଶୁଣି କହନ୍ତି ଭଗବାନ। ଶ୍ରୀ ଭଗବାନ ଉବାଚ, ଶୁଣ ହେ ଭକତ ଶେଖର, ଯେ ବର୍ଣ୍ଣାଶ୍ରମ ଧର୍ମାଚାର, ସତ୍ୟ ଯୁଗେ ହଂସ ରୂପେ ବ୍ରହ୍ମାର ପୁତ୍ରଙ୍କ ସମୀପେ, ପ୍ରଥମ ଯୁଗେ ଶୁକ୍ଳ ବର୍ଣ୍ଣେ ମୁହିଁ ପ୍ରବତାଇଲି ଜନ, ବୃକ୍ଷ ରୂପ ଧରି ସେ ବେଦ ଲୋକରେ ବିସ୍ତାରି। ଏଣୁ ସେ ଯୁଗେ ଯେତେ ନର ସକଳେ ସତ୍ୟ ଧର୍ମ ପର ମନ ବଚନ ହୃଦୟ ଧରି ମୋତେ ଭକ ଭଜନ୍ତି ତପ କରି, ଚିତେ ଚିନ୍ତନ୍ତି ଧର୍ମ ଯେତେ ସମୀପେ ମିଳନ୍ତି ସମସ୍ତେ। ଏମନ୍ତ ସତ୍ୟ ଯୁଗ ଗଲା, ଶୁଣ ଉଦ୍ଧବ ମୋର ଲୀଳା। ତ୍ରେତୟା ଯୁଗେ ମୋର ଦେହି ଯଜ୍ଞ ପୁରୁଷେ ଜାତ ହୋଇ, ବେଦ ଉଚିତ ଯଜ୍ଞ ମାର୍ଗେ ଧର୍ମ ପ୍ରଚାର ଭୂମି ଭାଗେ। ମୋ ପାଦ ଉରୁ ଭୁଜାନନେ ଜନ୍ମ ହୋଇଲେ ଚାରି ବର୍ଣ୍ଣେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ, ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଅବୋଲକରା।
ଶାନ୍ତେ।
ଶୁଣିଲୁଟି?
ଶାନ୍ତି।
ଶେଷ ପଦରେ କଣ କହିଲେ ରେ ଭଗବାନ?
ଶାନ୍ତି, ଭଗବାନ କଣ କହିଲେ?
ଉଦ୍ଧବ ଭଗବାନଙ୍କର କଥାବାର୍ତ୍ତା।
ଶାନ୍ତି।
ଭଗବାନ କହିଲେ, ମୋ ପାଦ ଉରୁ ଭୁଜା ନନେ ଜନ୍ମ ହୋଇଲେ ଚାରି ବର୍ଣ୍ଣେ।
କଣ କହିଲେ? ଭୁଜା?
ଭୁଜା।
ମୁଢି ଯୋଉଟା ତ?
ଆ?
ମୁଢି।
ମୁଢି।
ଭୁଜାର ଅନ୍ୟ ନାଁ ମୁଢି ନୁହଁ? କେହି କେହି ଭୁଜା କହନ୍ତି, କେହି କେହି ମୁଢି କହନ୍ତି।
ଅବୋଲକରା।
ସାନ୍ତେ।
କେତେ ଦିନ କେତେ ବୟସ ହେଲେ ତ ଜ୍ଞାନ ହବରେ।
ନାଇଁ, ଭୁଜା କହିଲେ ତ ମନରେ ପଡ଼ିଗଲା।
ଆରେ ଭୁଜା ମାନେ ଭୁଜ।
ଓ।
ଭଗବାନ କହିଲେ, ମୋ ପାଦ ଉରୁ ଭୁଜା ନନେ ଜନ୍ମ ହୋଇଲେ ଚାରି ବର୍ଣ୍ଣେ।
କଣ କରିବ କହ?
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଚାରି ଜାତି ଆଉ।
ଚାରି ଜାତି। ଏଇ ଚାରି ଜାତି ଭଗବାନଙ୍କ ଦେହରୁ ସୃଷ୍ଟି ହେଇଛନ୍ତି।
ହେଇଥିବେ ଆଉ।
ହୁଁ? ଶୁଣ।
ଶାନ୍ତି।
ବାହୁରୁ ଜନ୍ମ ହେଲେ କ୍ଷତ୍ରିୟ, ଭୁଜ, ଭୁଜା।
ଖଣ୍ଡାୟତ ଯାହା କୁହନ୍ତି।
ହଁ। ପାଦରୁ ଜନ୍ମ ହେଲେ ଶୂଦ୍ର।
ହଁ, ସେବାକାରୀ ଆଉ।
ମୁଖରୁ ଜନ୍ମ ହେଲେ ବ୍ରାହ୍ମଣ।
ହଁ।
ହୁଁ?
ଜାଗା ଗୋଟେ ବାଛି ନେଇଛନ୍ତି ଆଉ।
ଜାନୁରୁ ଜନ୍ମ ହେଲେ ବୈଶ୍ୟ।
ବସିବ, ବେପାର ଯୋଉମାନେ କରନ୍ତି।
ହଁ, ଚାରି ଜାତି ସୃଷ୍ଟି ହେଇଥିଲେ ସେଇଠୁ।
ଶାନ୍ତି।
ଭଗବାନଙ୍କ ଦେହରୁ। ଚତୁର୍ବର୍ଣ୍ଣା ମୟା ସୃଷ୍ଟ୍ୱା ଗୁଣ କର୍ମ ବିଭାଗ ସହ ଲେଖା ହେଇଛି। ଆଁ? ଆରେ ଏଇ ଅବୋଲକରା।
ଶାନ୍ତି।
ଇଏ ତ ଭାଗବତ କଥା।
ଶାନ୍ତି।
ଆଜି ତତେ ଗୋଟିଏ ଭଲ ପୁରାଣ କଥା କହିବି, ଶୁଣ।
ଶାନ୍ତି, କୁହନ୍ତୁ ଶୁଣିବା ଆଉ।
ଅବୋଲକରା।
ଶାନ୍ତି।
ରାଜା ରାଣୀ।
ହଁ, ରାଜା ରାଣୀ ଆଉ।
ବାହାଘର ବହୁତ ଦିନ ହେଲାଣି, ପିଲା ଛୁଆ ହଉନାହାନ୍ତି, ପିଲା ଛୁଆ ହଉନି।
ନା।
ରାଜା ବହୁତ ଠାକୁରଙ୍କୁ ଡାକିଲେ, ଦିଅଁ ଦେବତା ପୂଜା କଲେ। ଭଗବାନ ଶେଷରେ କହିଲେ, ରାଜା, ଆଜି ତୁ ସକାଳେ ଗାଧୁଆ ପାଧୁଆ ନିତ୍ୟକର୍ମ ସାରିକି ମୋ ମନ୍ଦିରକୁ ଆ, ମୋ ମନ୍ଦିରରେ ତୋ ମନସ୍କାମନା ପୂର୍ଣ୍ଣ ହେଇଯିବ।
ହଁ, କହିଥିବେ ଠାକୁର, ସିଏ ଠାକୁର ଭଳିଆ ଲୋକ, ସିଏ ମନା କରିବେ?
ଠାକୁର ଭଳିଆ ଲୋକ କଣ କହୁଛୁ? ଠାକୁର କହୁନୁ, ଲୋକ ପୁଣି କଣ କହୁଛୁ?
ଶାନ୍ତି, ଠାକୁର।
ରାଜା ସ୍ନାନାଦି ନିତ୍ୟକର୍ମ ସମାପ୍ତ କରି ଯାଇକି ପହଞ୍ଚିଗଲେ ମନ୍ଦିରରେ। ଦର୍ଶନ ସାରିଲେ, ଆଖିରୁ ଦ୍ୱିଧାରେ ଲୁହ ଗଡ଼ିଗଲା। ସାନ୍ତେ ଠାକୁରେ, ଯାହା କହିଥିଲ ତୋ ବାକ୍ୟ ତୁ ହିଁ ରକ୍ଷା କର, ଅସତ୍ୟ ନୁହେଁ ସୌଦାଗର। ଏତିକି ମୁଣ୍ଡିଆଟା ମାରିକି ଫେରିକି ଆଇଲା ବେଳକୁ ଦେଖିଲେ ମନ୍ଦିର ପାଉଛ ଉପରେ ଗୋଟେ କୁନି ଝିଅଟେ ହାତ ଗୋଡ଼ ପିଟିକି ବାଡ଼େଇକି ଖେଳୁଛି।
ଆରେ ଆରେ ଆରେ।
ରାଜା ସେ ଛୁଆଟିକି ଉଠେଇ କୋଳରେ ଧରିଲେ।
ଶାନ୍ତି।
ଯେତିକି ଲୋକମାନେ ଭକ୍ତମାନେ ଥିଲେ ସମସ୍ତଙ୍କୁ ପଚାରିଲେ, କହିଲେ, ଏ ଛୁଆଟି କାହାର? ଏ ଛୁଆଟିର ବାପା ମା କିଏ ବାବା? ଆରେ ଛୁଆଟିକି ନିଅ।
ନିଅ ରେ।
ସମସ୍ତେ ମନା କଲେ, ସେ ଛୁଆ ଆମର ନୁହଁ। ପୂଜାରୀ ଆସି ପହଞ୍ଚିଲେ। ପୂଜାରୀ କହିଲେ, ମହାରାଜ, ଇଏ ଭଗବାନଙ୍କର ଦାନ ଆପଣଙ୍କୁ, ଏ ଛୁଆ ଆପଣଙ୍କର, ନେଇଯାଆନ୍ତୁ।
ଭଗବାନ ଜନ୍ମ କରି ଛାଡ଼ି ଦେଇ ଯାଇଛନ୍ତି ଆଉ।
ଭଗବାନ ଜନ୍ମ କରି ଛାଡ଼ିଦେବେ?
ନା, ଭଗବାନଙ୍କ ଛୁଆ, ପୂଜାରୀ କହିଲା ତ।
ହଁ।
କହିଲା ଭଗବାନଙ୍କ ଦାନ।
ହଁ।
ଭଗବାନ ପିଲା ଜନ୍ମ କରିଦେଇ ଛାଡ଼ି ଦେଇ ଯାଇଛନ୍ତି ଆଉ।
ଆରେ ତୁ କାହିଁ ଓଲଟା ପାଲଟା ଗୁଡା ବୁଝୁ କିରେ?
ସାନ୍ତେ, ମୁଁ ବୁଝିପାରୁନି ତ।
ଭଗବାନ ଜନ୍ମ କରିବେ କଣ? ତାଙ୍କ ଇଚ୍ଛା ହେଲେ ତ ସେ ଦେଇଦେବେ, ଆଉ ଜନ୍ମ କରିବେ କଣ?
ହଁ, ତାଙ୍କ ଇଚ୍ଛା, ସେ ଯାହା ଇଚ୍ଛା ତା କରିପାରିବେ ଆଉ କଣ। ହଉ।
ରାଜା ଛୁଆଟିକୁ ଧରିଲେ, କୁନି ଝିଅଟିଏ।
ହଁ।
ଝିଅଟିକୁ ଧରିଲେ, ଘରକୁ ଫେରିଲେ, ରାଣୀକି କହିଲେ, ରାଣୀ, ଏ ଛୁଆଟିକି ପାଳନ କର। ଛୁଆଟିକୁ ଧରିଲେ ରାଣୀ, ବାତ୍ସଲ୍ୟ ମମତା ସୃଷ୍ଟି ହେଲା, ବିଗଳିତ ହେଇଗଲା ବାତ୍ସଲ୍ୟମୟୀ ଜନନୀର।
ମାର ଛାତି ଆଉ।
ଆରେ ଏ ଛୁଆଟି ଦିନକୁ ଦିନ ବଡ଼ ହେଲା। 4 ବର୍ଷର ଝିଅ ଯେତେବେଳେ ହେଲା, ପାଠଶାଠ ପଢିଲା, ହଁ, ଇଏ ପାଠ ସାଠ ପଢିବା ବେଳେ ରାଜା ଚିନ୍ତା କଲେ, ଆରେ ବାପା ଯେତେବେଳେ ବାହାରକୁ ଯାଏ ଛୁଆଙ୍କ ପାଇଁ କିଛି ସବୁ ଧରିକି ଆସେନି?
ଖେଳନା, ବେଲୁନ, ସେ ପେଁକାଳି, ତୁରି, ଏମିତି ସବୁ ଜିନିଷ ଖେଳନା ବାପା।
ଖେଳନା, କଣ୍ଢେଇ, ଧରିକି ଆଣେ ବାପା। ଯେତେବେଳେ ରାଜା ଦିନେ କଣ କଲେ, ଗୋଟେ କାଠ କଣ୍ଢେଇଟି ଆଣିକି ଝିଅକୁ ଦେଲେ। କଣ ଦେଲେ?
କାଠ କଣ୍ଢେଇଟେ ପରା।
କହିଲେ, ମାରେ, ଏ କଣ୍ଢେଇଟି ପାଖରେ ରଖିଥିବୁ, ଏ କଣ୍ଢେଇଟି ତୋର ବିପଦରେ ଆପଦରେ ତୋତେ ସାହାଯ୍ୟ କରିବ। ଆଉ ଏ ମା, ମନ ଦେଇକି ଶୁଣିଥା, ଏଇ ଯୋଉ କାଠ କଣ୍ଢେଇଟି, ଏ କଣ୍ଢେଇଟି ତୋର, ତୁ ତା ଯତ୍ନ ନେଲେ ସିଏ ତୋ ଯତ୍ନ ନବ। ଝିଅଟି ସେ କାଠ କଣ୍ଢେଇଟିକି ସେଇ ଦିନରୁ ପାଖରେ ରଖିଲା। ଅବଲୋକରା, ଯେତେବେଳେ ଗାଧେଇବାକୁ ଯିବ ନା, କଣ୍ଢେଇଟାକୁ ସାଙ୍ଗରେ ନେଇକି ଯିବ, ନିଜେ ଗାଧେଇବ, କଣ୍ଢେଇକି ଟିକେ ଗାଧେଇ ଦବ।
ତା ଛାଡ଼ିବ ନା, ସେ ତାକୁ ଗାଧେଇ ଦବ।
ଯେତେବେଳେ ଖାଇବାକୁ ବସିବ, ଆଗ କଣ୍ଢେଇ ପାଟିରେ ଯୋଡ଼େ ଦବ ଖାଇବାକୁ। ସତରେ କଣ କଣ୍ଢେଇ ଖାଏ?
କଣ୍ଢେଇ ତ ଯାହା ଖାଉଥିବ।
ତା ପାଟିରେ ଦିଟା ଦେଇଦବ। ଯେତେବେଳେ ବିଶ୍ୱାସ ଆଇଲା ମୋ କଣ୍ଢେଇ ଖାଇଲା, ତାପରେ ନିଜେ ଖାଇବ।
ଯେତେବେଳେ ତା କଣ୍ଢେଇ ମୁହଁରେ ଯେତେବେଳେ ଭାତ ଦେଇଦବ, ଗୋଟେ ଯଦି ନାଗିଗଲା, କହିଲା ଖାଇଲା, ମୁଁ ଖାଇନି ଆଉ କଣ।
ତାପରେ ଯେତେବେଳେ ଶୋଇବାକୁ ଯିବ, ସେତେବେଳେ ଆଗ କଣ୍ଢେଇକି ଚାପୁଡ଼େଇକି ମା ଯେମିତି ତା ଛୁଆକୁ ଶୁଆଇ ଦିଏ ସେମିତି ଶୁଆଇ ଦବ, ତାପରେ ନିଜେ ଶୋଇବ।
ଦେଖିବ ଯଦି ନ ଶୋଇଲା, ମାଡ଼ି ବସିବ।
ମାଡ଼ି ବସିବ, ମାଡ଼ି ବସିବ କଣ?
କଣ୍ଢେଇ ତାର ସେ ଜାଣିପାରିବନି, ଚାପିକି ଧରିବ ଆଉ।
ଆଗ ଯେମିତି ମା ଯେମିତି ଛୁଆକୁ କରେ ସେମିତି କଣ୍ଢେଇଟିକି ରଖିଲା।
ଆଇଛାଇକି ରଖିଲା।
ଆସ୍ତେ ଆସ୍ତେ ଚାହୁଁ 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 ଏ ଝିଅଟି ଯୁବତୀ ହେଲା, ବିବାହ ଯୋଗ୍ୟା ହେଲା।
ବାହାଘର ବୟସ ଆସିଗଲା।
ଅବଲୋକରା, ମନେ ରଖିତା, ବିବାହ ଯୋଗ୍ୟା କନ୍ୟାକୁ ଘରେ ରଖିଲେ ପିତୃପୁରୁଷ ପାଣି ପାଆନ୍ତିନି, ଶାସ୍ତ୍ରରେ କଥା ଲେଖା ଅଛି।
ସାନ୍ତେ, ଝିଅଟା ତ ବାହାସାହା ହେବା ବୟସ ହେଇଗଲା।
ହଁ।
ଏ ପିତୃପୁରୁଷ କାହିଁ ପାଣି ପାଇବେନି? ସେ ତ ସିଆଡ଼େ ଅଛନ୍ତି।
କୁଆଡ଼େ ଅଛନ୍ତି?
ସେ କୁଆଡ଼େ ବାହାରେ ଥିବେ ଆଉ।
ଆରେ ବିବାହ ଯୋଗ୍ୟା କନ୍ୟାକୁ, ଋତୁସ୍ନାତା କନ୍ୟାକୁ ଯଦି ଘରେ ରଖନ୍ତି ବିବାହ ନ ଦେଇ, ତାହେଲେ ପିତୃପୁରୁଷ ପାଣି ପାଆନ୍ତିନି, ଏଟା ଶାସ୍ତ୍ରରେ ପ୍ରମାଣ ଅଛି।
ଶାସ୍ତ୍ର କହିଛି।
ଅବଲୋକରା, ବାପା ମା ଚିନ୍ତା କଲେ ଝିଅର ବିବାହ କରିବା।
ସାନ୍ତେ,
ଝିଅର ବିବାହ କଣ କଲେ? ରାଜା ଗୋଟେ ସ୍ୱୟଂବର ସଭା ଡକେଇଲେ। ହଜାର ହଜାର ରାଜପୁତ୍ର ମାନେ ସମସ୍ତେ ଆସିଲେ, ସ୍ୱୟଂବର ସଭା ଆରମ୍ଭ ହେଇଗଲା। କେତେ କେତେ ରାଜା ଆସିଛନ୍ତି ରେ ଅବଲୋକରା।
ଆଇଥିବେ।
କିଏ ହାତୀରେ, କିଏ ଘୋଡାରେ, କିଏ ଦୋଳାରେ, କିଏ ବିମାନରେ, ସବୁ ଆସିଛନ୍ତି ରାଜା।
କିଏ ପାଲିଙ୍କିରେ, କିଏ ଟ୍ରକରେ, କିଏ ଟ୍ରାକ୍ଟରରେ, କିଏ ଟ୍ରେକରରେ, କିଏ ଟଲିରେ।
ହଁ,
ଯାହାକୁ ଯେମିତି ସୁବିଧା ହେଲା, ଯାହାର ପାଖରେ ଯେତିକି ପଇସା ସେଇ ହିସାବରେ କାମ ଆଉ।
ସବୁ ରାଜା ପୁଅ ମାନେ ଆସିକି ବସିଗଲେ।
ସାଆନ୍ତେ।
କିଏ କିଏ ରାଜା ଜାଣିଛୁ?
କୋଉଠୁ?
ଶୁଣ, ବେଦୀ, ଚେଦି, ମଘ, ମତ୍ସ୍ୟ, ଦ୍ରାବିଡ଼, ଗୌଡ଼, ମ୍ଳେଚ୍ଛ, ବନାଉଜ, କନାଉଜ, ଆରବ, ମାଳବ, କଚ୍ଛ, କୁରୁ, ପାଞ୍ଚାଳ, ବେଲାଉଳ, ଏସବୁ ରାଜ୍ୟର ରାଜାମାନେ ସବୁ ଆସିଛନ୍ତି।
ଅନେକ। ସାଆନ୍ତେ।
ସବୁ ରାଜାମାନେ ଆସିକି ବସିଛନ୍ତି। ଶ୍ଲୋକ ଶୁଣିବୁ?
ଶାନ୍ତି।
ଅଥାଙ୍ଗ ରାଜା ଦବତର୍ଚ୍ୟ ଚକ୍ଷୁ ଅର୍ଜାହିତେ ଜନ୍ୟା ମଦତ କୁମାରୀ ନାସୌ ନ କାମ୍ୟୋ ନା। ଖାଲି କେତେ କେତେ ରାଜା। ଆଉ ଅସୌ ଶରଣ୍ୟ ଶରଣନ୍ନୁ ଖାନ୍ନା ମଗାଧ ସ୍ୱତ୍ୱ ମଗଧ ପ୍ରତିଷ୍ଠା ରାଜା ପ୍ରଜା ରଞ୍ଜନ ଲବ୍ଧ ବର୍ଣ୍ଣ ପରନ୍ତପୋ ନାମା ଯଥାର୍ଥ ନାମା। ସବୁ ରାଜା ପୁଅ ମାନେ ଆସିକି ବସିଛନ୍ତି ସ୍ୱୟଂବର ସଭାରେ। ଏ ଅବଲୋକରା, ସେତିକି ବେଳେ କହିଲେ, ରାଜା ପଣ କଲେ, କହିଲେ ମୋ ଝିଅ ବର୍ତ୍ତମାନ ସ୍ୱୟଂବର ସଭାକୁ ଆସିବ, ଯୋଉ ରାଜପୁତ୍ରକୁ ବରଣ କରିବ ସିଏ ହବ ତାର ଇହକାଳ ପରକାଳରେ ଦେବତା।
ଶାନ୍ତି। ସାଆନ୍ତେ, କଣ ବା କହିଲେ ଗୋଟେ ସର୍ତ୍ତ ରହିବ?
ଶୁଣୁ ସର୍ତ୍ତ। ଯେତେବେଳେ ରାଜା ଏତିକି କହିଲେ, ସର୍ତ୍ତ ମୁଁ ଏଇଆ କରୁଛି ଯେ ମୋ ଝିଅ ଯଦି ଜଣକୁ ବରଣ କଲା, ଆଉ କୌଣସି ରାଜପୁତ୍ର ତାର ପ୍ରତିବାଦ କରିବ ନାହିଁ।
ନା, ତମେ ଝଗଡ଼ା ଝାଣ୍ଟି କରିବନି।
ଏତିକି କହିକି ରାଜା କହିଲା ବେଳକୁ ରାଜା ପୁଅ ମାନେ ସବୁ କହିଲେ, କଣ ମ ଖାଲି ଝିଅ ଆସିବ ଆସିବ କହୁଛ, ଆର ତାକୁ ଆଗେ
3 ଘଣ୍ଟା 4 ଘଣ୍ଟା ହେଲା ବସିନୁନି, ଚା ଟିକେ ଦେଇଛ କି ନହେଲେ କ'ଣ ଗୋଟେ ଟିଫିନ୍ ଫିଫିନ୍ ବ୍ୟବସ୍ଥା, ସ୍ଲାଇଟ୍ ଟିଫିନ୍, ସୁଜି ଚୌପତି ଚୌପତି ହେଲେ ଦେଇଥିଲେ, ପାଣି ଢୋକଟେ ପିଇକି ତାକୁ ଖାଇ।
କିଏ ମରିଛି କି କାହାର 11 ଦିନ ତତେ ସୁଜି ଦେବେ ଖାଇବାକୁ?
ଅଳ୍ପିକା ଜଳଖିଆ।
କହିଲେ ଝିଅକୁ ଡାକ। ଝିଅ ଆସିଲା। ଆହା ଅବଲୋକରାରେ, ଝିଅଟି ଯେତେବେଳେ ଆସିଲା, ଏ ଝିଅକୁ ଦେଖିକି ସବୁ ରାଜା ପୁଅ ମାନେ ଭାବୁଛନ୍ତି,
ସାଆନ୍ତି।
କଣ ଭାବିଲେ?
କହିଲେ, କେଡ଼େ ସୁନ୍ଦର ଏ ଝିଅଟି।
ହେଲା ଭଳିଆ ହେଇଛି।
ଆରେ, ଭଗବାନଙ୍କର ଦାନ ଯୋଉ ଝିଅ, ସେ ଝିଅ କଣ ଏମିତି ସେମିତି ହବ?
ନିଖୁଣ ପୁରା ଗୋଟେ ଚାଉଳର ଗଢା।
ସବୁ ରାଜା ପୁଅ ମାନେ ଭାବୁଛନ୍ତି, ଗୋଟେ ପଦ ଗୀତ ଗାଇବି କିରେ?
ଗାଉନା।
ଯୋସାବରରେ, ଯୋସାବରରେ, ଯଥାର୍ଥରେ ଜାଣ ମୁଁ ତ ହରରେ, ଯୋସାବରରେ, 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 ଯଥାର୍ଥରେ ଜାଣ ମୁଁ ତ ହରରେ, ଯୋସାବରରେ, ଯୋସାବର। ଜାମଳ ଭୂଧର ନିଭ ପୟୋଧର, ଜାମଳ ଭୂଧର, ଜାମଳ ଭୂଧର ନିଭ ପୟୋଧର, ଜାମଳ ଭୂଧର ନିଭ ପୟୋଧର, ମରଦନିଆ ଚାକରରେ, ଯୋସାବରରେ, ଯୋସାବରରେ, ଆରେ ଯୋସା ବରରେ, ଯୋସାବରରେ, ଆରେ ଯଥାର୍ଥରେ ଜାଣ ମୁଁ ତୋହରରେ, ଯୋସାବରରେ। ସବୁ ରାଜା ପୁଅ ମାନେ ତୁ ମୋର ହବୁ କି, ତୁ ମୋର ହବୁ କି, ଏମିତି ହଉଛନ୍ତି।
ଭାବୁଛନ୍ତି।
ଯାବକ ତୋ ପଦ କଞ୍ଜର ସୁମଦ, ଯାବକ ତୋ ପଦ ଅବୋଲକରା।
ସାନ୍ତେ।
ଇଏ ଚମ୍ପୁ।
ବାଗେଇ ଦିଅ ଟିକେ।
ଭଲରେ ଠିକ ରେ ଗାଅ।
ଶାନ୍ତି।
ଚମ୍ପୁ, ଚମ୍ପୁ।
ଶାନ୍ତି।
ଯାବକ ତୋ ପଦ କଞ୍ଜର ସୁମଦ, ଯାବକ ତୋ ପଦ
କଞ୍ଜର ସୁମଦ,
ଯାବକ ତୋ ପଦ କଞ୍ଜର ସୁମଦ, ଯାବକ
ତୋ ପଦ କଞ୍ଜର ସୁମଦ,
ଯାବକ ତୋ ପଦ କଞ୍ଜର ସୁମଦ, ଯାବକ ତୋ ପଦ କଞ୍ଜର ସୁମଦ, ଯାବକ ତୋ ପଦ କଞ୍ଜର ସୁମଦ, ଯାବକ ତୋ ପଦ, ଯାବକ ତୋ ପଦ କଞ୍ଜର ସୁମଦ, ଯାବକ ତୋ ପଦ କଞ୍ଜର, ଆଉ ଯାବକ ତୋ ପଦ କଞ୍ଜର ସୁମଦ, ଯାବକ ତୋ ପଦ।
କଞ୍ଜର ସୁମଦ।
ତାପରେ ଗଜ ଗତି ମୋ ଶେଖରରେ, ଗଜ ଗତି
ମୋ ଶେଖରରେ,
ଯତୀନ୍ଦ୍ର ସମାଧି ମଣ୍ଡନ ତୁନିଧି,
ଯତୀନ୍ଦ୍ର ସମାଧି ମଣ୍ଡନ ତୁନିଧି,
ଯତୀନ୍ଦ୍ର ଯତୀନ୍ଦ୍ର, ଯତୀନ୍ଦ୍ର ସମାଧି ମଣ୍ଡନ ତୁନିଧି, ଯତୀନ୍ଦ୍ର ସମାଧି
ମଣ୍ଡନ ତୁନିଧି,
ଯତୀନ୍ଦ୍ର ସମାଧି ଖଣ୍ଡନ ତୁନିଧି, ଯତୀନ୍ଦ୍ର ସମାଧି ଖଣ୍ଡନ ତୁନିଧି, ମୁରଙ୍କ ମାନଙ୍କ ବରରେ, ଯୋସାବରରେ, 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 ଯୋସା, ଆରେ ଯଥାର୍ଥରେ ଜାଣ ମୁଁ ତୋହରରେ, ଯୋସାବରରେ।
ସାନ୍ତେ।
ଓ।
ଏ ଜିନିଷ ଏମିତିକା।
ଅବୋଲକରା।
ସାନ୍ତେ।
ସବୁ ରାଜା ପୁଅ ମାନେ ଅନେଇଛନ୍ତି, ଏ ଝିଅ ଆସିଲା। ଯଦି ଆସିଲା, ଏ ଝିଅ ଗୋଟେ ସର୍ତ୍ତ ରଖିଲା। କଣ?
ଏ ଝିଅ?
ହଁ, କହିଲା, ମୁଁ କୋଉ ରାଜା ପୁଅକୁ ବାହା ହେବିନି, ଯୋଉ ରାଜା ପୁଅ ମତେ ବାହା ହବ ମୁଁ ସର୍ତ୍ତ କରୁଛି ଏ ଯୋଉ କାଠ କଣ୍ଢେଇଟାକୁ ଏ ସଭାରେ ଯିଏ ଚଲେଇ ଦବ ମୁଁ ତାକୁ ହିଁ ବାହା ହେବି। ସରିଗଲା କଥା। ଏ ଅବୋଲକରା, ସମୟ ହେଇଗଲାରେ, ଯାହା ରହିଲା କାଲି କହିବା। ଏ କାଠ କଣ୍ଢେଇ ସତରେ ଚାଲିବ?
ଶାନ୍ତି।
ଏ କାଠ କଣ୍ଢେଇ ଯିଏ ଚଲେଇବ ରାଜା ଝିଅ ତାକୁ ବାହା ହବ, ନହେଲେ ରାଜା ଝିଅ ବାହା ହବନି। ଦେଖାଯାଉ କଣ ହଉଛି। କାଠ କଣ୍ଢେଇ ଥୁଆ ହେଇଛି, ଏ ଝିଅ ଠିଆ ହେଇଛି, ଲକ୍ଷେ ରାଜା ପୁଅ ବସିଛନ୍ତି, କଣ ହବ?
କଣ ହବ?
ଆସନ୍ତା ଅଧ୍ୟାୟରେ ଆଲୋଚନା କରିବା।
ସାନ୍ତେ, ଖାଲି ଚାଣକ୍ୟଙ୍କର ନୀତିପଣି ପତି।
ଚାଣକ୍ୟ କହନ୍ତି, ଏକାକିନା ତପଃ ଦ୍ୱାଭ୍ୟା ପଠନಂ ଗାୟନಂ ତ୍ରିଭି ଚତୁର୍ଭି ଗମନଂ କ୍ଷେତ୍ର ପଞ୍ଚଭି ବହୁଭି ରଣଃ। ଅର୍ଥ, ଏକୁଟିଆ ଥିଲେ ଧ୍ୟାନ କରିବ, ଦି ଜଣ ମିଶିଲେ ପାଠ ପଢିବ, ପାଠ ଭଲ ହବ, ତିନି ଜଣ ମିଶିଲେ ସଙ୍ଗୀତ ଚର୍ଚ୍ଚା କରିବ, ସଙ୍ଗୀତ ହବ, ଜଣେ ଗାଇବ, ଜଣେ ବଜେଇବ, ଜଣେ ପାଳି ଧରିବ। ଚାରି ଜଣ ମିଶିଲେ ବିଦେଶ ଯିବ, କୁଆଡ଼େ ଯଦି ବାହାରକୁ ଯିବାକୁ ଥିବ ଚାରି ଜଣିଆ ହେଇକି ଗଲେ ମଙ୍ଗଳ ବା ଶୁଭ ହେଇଥାଏ। ପାଞ୍ଚ ଜଣ ଯଦି ଏକାଠି ହବ ତାହେଲେ ଚାଷ କରିବ, ପାଞ୍ଚ ନହେଲେ ଚାଷ ହୁଏନି। କିନ୍ତୁ ଯେତେବେଳେ ଯୁଦ୍ଧ କରିବାକୁ ଯିବ ବହୁତ ଲୋକ ସାଙ୍ଗରେ ନେଇକି ଯିବ, ନହେଲେ ନିଜେ ମରିଯିବ। ଚାଣକ୍ୟ କହିଛନ୍ତି, ମାନିଲେ ମଙ୍ଗଳ ହବ।
ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା
ପୁରାଣ କଥା।